ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ସାଂସଦ ବିଧାୟକ ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଭାରତୀୟ ଜନତା ପାର୍ଟିର ଯାଜପୁର ଲୋକସଭା ଆସନ ପ୍ରାର୍ଥୀ ଡକ୍ଟର ରବିନାରାୟଣ ବେହେରା ଓ ଧର୍ମଶାଳା ବିଧାନସଭା ପ୍ରାର୍ଥିନୀ ସ୍ଫୁତିରେଖା ପହି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସକାଳୁ ଉଭୟ ପ୍ରାର୍ଥୀ ଧର୍ମଶାଳା ଶାନ୍ତି ବଜାର ସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଜାରକା, ବାରବାଟୀ, କୁଆଖିଆ ଆଦି ବଜାର ପରିକ୍ରମା କରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଯାଜପୁର ସାଂସଦ ପ୍ରାର୍ଥୀ ଡକ୍ଟର ବେହେରା ନିଜର ପ୍ରସ୍ତାବକ ସମର୍ଥକଙ୍କ ଗ୍ରହଣରେ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ଧର୍ମଶାଳା ବିଧାୟକ ପ୍ରାର୍ଥିନୀ ସ୍ଫୁତିରେଖା ପହି ନିଜର ପ୍ରସ୍ତାବକ ସମର୍ଥକମାନଙ୍କୁ ସାଙ୍ଗରେ ନେଇ ଓଡ଼ିଶା ବିଧାନସଭା ନମ୍ବର 51 ଧର୍ମଶାଳାର ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ ନବକୃଷ୍ଣ ଜେନାଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉକ୍ତ ଶୋଭାଯାତ୍ରାରେ 15,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏ ସମୟରେ ଯୁବନେତା ସଞ୍ଜୟ ଲେଙ୍କା, ବଳରାମ ଦାସ ଓ ଯୁବ ବିଜେପି ବ୍ଲକ ସଭାପତି ସ୍ଫୁତିରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଜାରକା ପୋଲିସ ବିଟ୍ ହାଉସ୍ ଅଧିକାରୀ ଏସ୍ କେ ସିଂ 16 ନମ୍ବର ଜାତୀୟ ରାଜପଥରେ ରାଲିରେ ଭିଡ଼କୁ ନିୟନ୍ତ୍ରଣ କରିଥିଲେ।
ସବୁ ଯୋଜନା ସମାଜର ତଳ ସ୍ତରରେ
ଆଜି ଆପଣ ଦେଖିପାରୁଥିବେ ହଜାର ହଜାର ବାଇକ୍ ଯୁବ ମୋର୍ଚ୍ଚା ହୁଅନ୍ତୁ ୟା ସିଏ ଆପଣଙ୍କର ମଧ୍ୟମ ବୟସର ହୁଅନ୍ତୁ ୟା ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ସାମିଲ ଥିଲେ। ଆଉ ଏଇଟା ହେଉଛି ପରିବର୍ତ୍ତନର ସ୍ୱର, ଯେଉଁଟା ଆପଣ ମାଧ୍ୟମରେ ଦେଖିପାରୁଥିବେ। ଏଇଟା ଗୋଟେ ମ୍ୟାନିପୁଲେଟିଂ ନୁହଁ। ହଜାର ହଜାର କାର୍ଯ୍ୟକର୍ତ୍ତା ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ଆଜି ବାଇକ୍ ରାଲିରେ ଯେଉଁମାନେ ପାର୍ଟିସିପେସନ୍ ଥିଲା, ଯେଉଁମାନେ ଇନଭଲଭମେଣ୍ଟ ଥିଲେ, ସେଥିରେ ସମସ୍ତେ କାର୍ଯ୍ୟକର୍ତ୍ତା ଇନଭଲଭମେଣ୍ଟ ଥିଲେ। ଯୁବଗୋଷ୍ଠୀ ହୁଅନ୍ତୁ ୟା ମେନ୍ ଷ୍ଟ୍ରିମ୍ ହୁଅନ୍ତୁ ୟା ଆପଣଙ୍କର
Thank you so much, everyone. Everyone, ସମସ୍ତେ ଟିକେ ବସି ପଡ଼ନ୍ତୁ, because ଆଜିର ସନ୍ଧ୍ୟା ଆପଣମାନଙ୍କ ପାଇଁ।
ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଗୋଟେ ପରିବର୍ତ୍ତନର ସ୍ୱର ଚାଲିଛି ଧର୍ମଶାଳାରେ। ଯେଉଁପରି ଭାବରେ ଗୋଟିଏ ଏକଛତ୍ରବାଦୀ ଶାସନ ଚାଲିଛି, ବିଗତ 25 ବର୍ଷ ଧରି ଗୋଟେ ପରିବାରବାଦ ଶାସନ ଚାଲିଛି, ବାପ ପୁଅର ଗୋଟେ ଶାସନ ଚାଲିଛି, ପରିବାରବାଦ, ବାପା ପରେ ପୁଅ, ପୁଅ ପରେ ପୁଅ। ତ ସେ ପରିବର୍ତ୍ତନ ନିଶ୍ଚିତ ଭାବରେ ଧର୍ମଶାଳା ମାଟି ଚାହୁଁଛି। ଆଜି ଏ ବାଇକ୍ ରାଲିରେ ଆମର ବେହେରା ଯିଏ ଆମର
ବାଇକ୍ ଯାତ୍ରା ଆଜି ଚାଲିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଇଏ ସୂଚନା ଦେଉଛି ପରିବର୍ତ୍ତନ। ଏ ଦୁର୍ନୀତିଗ୍ରସ୍ତ ବିଜୁ ଜନତା ଦଳ ସରକାର 25 ବର୍ଷ ଯଦି ଭ୍ରଷ୍ଟାଚାର ଶାସନ ଚଲେଇଛି, ତାକୁ ପ୍ରତିହତ କରିବା ପାଇଁ ଆଜି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କ ସମାବେଶ ହେଇଛି। ଲୋକମାନେ ନିଜ ଇଚ୍ଛାରେ ଘରେ ଘରେ କମଳ ଫୁଟାଇବାକୁ ଚାହୁଁଛନ୍ତି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱଗୁରୁ, ସେ ଚାହୁଁଛନ୍ତି "ଅବ୍ କି ବାର 400 ପାର"। ସେ 400 ପାର ମାନେ ଯେଉଁ ସ୍ଲୋଗାନ ଦେଇଛନ୍ତି, ଆଜି ଯାଜପୁର ମାଟିରେ ଆମେ ଗୋଟେ କମଳ ଦିଲ୍ଲୀକି ପଠେଇବୁ। ଧର୍ମଶାଳା ମାଟିରେ ମଧ୍ୟ ଗୋଟେ ଫୁଲ, ପଦ୍ମ ଫୁଲ ଆମେ ଓଡ଼ିଶା ବିଧାନସଭାକୁ ପଠେଇବୁ ଏବଂ ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତାକୁ ବିଲୋପ କରିବୁ। ମୋଦିଜୀଙ୍କ ଯେତେ ପ୍ରକାର ଯୋଜନା ଅଛି, ବିକଶିତ ଭାରତ ପାଇଁ ଯେତେ ସ୍ୱପ୍ନ ଅଛି, ଷ୍ଟାର୍ଟଅପ୍ ଯୋଜନା, ଷ୍ଟାଣ୍ଡଅପ୍ ଯୋଜନା, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ସ୍କିଲ୍ ଡେଭଲପମେଣ୍ଟ ଏବଂ ଆମର ସ୍ୱଚ୍ଛ ଭାରତ ଠାରୁ ଆରମ୍ଭ କରିକି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁ ପ୍ରକାର ଯୋଜନା ଲୋକଙ୍କ ତଳ ସ୍ତରକୁ ଆମେ ପହଞ୍ଚେଇବୁ, ଦିଲ୍ଲୀରୁ ପଲ୍ଲୀରେ ପହଞ୍ଚେଇବୁ ଏବଂ ଏଇ ଧର୍ମଶାଳାର ବିକାଶ ହେବ, ଯାଜପୁରର ବିକାଶ ହେବ ଏବଂ ଘରେ ଘରେ ପଦ୍ମ ଫୁଟିବ ଏବଂ ଆଜି ଧର୍ମଶାଳାରେ ନିଶ୍ଚୟ ପରିବର୍ତ୍ତନ।
ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।